ଗୋପ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟାର କାରଣ କହିବ ତାଙ୍କର ମୋବାଇଲରେ ଥିବା ଭିଡିଓ। ଆତ୍ମହତ୍ୟା ଆଗରୁ ସେ ନିଜେ ଫେସବୁକ୍ରେ କରିଥିବା ପୋଷ୍ଟ ଏବେ ଚର୍ଚ୍ଚାକୁ ଆସିଛି। ଭୁବନେଶ୍ୱର ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ସ୍ଥିତ ନିଜ ଘରୁ ମିଳିଛି ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତଦେହ। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟ ଏବେ ପୁରା ଘଟଣାକୁ ରହସ୍ୟମୟ କରିଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଜିଲ୍ଲା ପରିଷଦ ସଭ୍ୟ ଜଣକ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ।
ମଦ ପିଇକି ଉତ୍ପାତ ହୁଏ ଆଉ।
ଆଜ୍ଞା।
ମଦ ପିଇକି ଉତ୍ପାତ ହୁଏ। ମାନେ ନଥିଲେ କିଏ ଏମିତି ଲଗେଇ ଦେଇଛି ଆଉ।
ଜୟ କ'ଣ କରନ୍ତି? ଜିଲ୍ଲା ପରିଷଦ ଥିଲା, ଆଉ କ'ଣ କରନ୍ତି?
ଏ ଚୁଙ୍ଗୁଡ଼ି ଘେରି ଏମିତି ସବୁ କରୁଥିଲା, ଜୋର ମଦ ପିଇ।
ମଦ ପିଇକି ଝାମେଲା କରନ୍ତି ଘରେ?
ହଁ।
କାହାକୁ ବାଡ଼ା ବାଡ଼ି କରନ୍ତି?
ହଁ, ସେମିତିକା।
ତାଙ୍କର
କିଛି ମା ଅନୁମାନ କରୁଛନ୍ତି କି କଣ କାରଣ ଥାଇପାରେ ଏଭଳି ଏକ ନିଷ୍ପତ୍ତି ନେବା?
ନାଇଁ, କିଛି ନାହିଁ। ସେ ମଦ ପିଇକି ମରିଛି।
ତାଙ୍କ ପୁଅ।
କ'ଣ ମାନସିକ ଚିନ୍ତା ଥବ ତାର।
କାରଣ ସେ ବହୁତ କରଜ ତାଙ୍କୁ କରିଥିଲା, ଚୁଙ୍ଗୁଡ଼ି ଘେରି କରିଥିଲା ଏଠି ଚିଲିକାରେ, ସେଠି କ'ଣ ଲସ୍ ହେଇଗଲା। ହଁ, ଆଉ ହାଟରେ ବି ଗୁଡ଼ାଏ ପଇସା ସବୁ କ'ଣ କରିଦେଇଛି। ତାପରେ ଇଲେକ୍ସନରେ 60-70 ଲକ୍ଷ ଖର୍ଚ୍ଚ କରିଥିଲା ଏରିଆରେ ଲୋକଙ୍କ ପାଇଁ। ମାନେ ତା କାହାକୁ କିଛି କୁହେନି, ସେ ଯାହା ତାର ମନ ଦିଏ। ଗାଁ ପ୍ରସେସନ କ'ଣ, ବାଣ କ'ଣ, ଇଏ କ'ଣ, ଯାତ୍ରା ଯାନି ଯାତ୍ରା ଯାହା ହୁଏ, ଇଏ ସବୁ ଖର୍ଚ୍ଚ କରେ।
ପାରିବାରିକ ଟେନସନ ଗୋଟେ ଥିଲା କି?
ନେଇଛୁ।
ପାରିବାରିକ କଳହ।
ପାରିବାରିକ କିଛି ନଥିଲା।
ଆଉ ସେ ଆଗରୁ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ମେଡିକାଲ।
ପାରିବାରିକ ଥିଲେ ଆଗକୁ 15 ଦିନ ପରେ କରିଥିଲା। ଜଣେ ଯଦି ବ୍ୟାଙ୍କରପ୍ଟ ହେଇଯିବ, ସୁଝି ନ ପାରିବା ପାଇଁ ତାର ଭରସା ରହିବ, ସେ କ'ଣ କରିବ?
ମୋର ଧାରଣା ହେଉଛି କେବଳ ମଦ ହେଉଛି କାରଣ, ଆଉ କିଛି ନାହିଁ।
ମଦ।
ସବୁଥିରେ ତ ମୋଠୁ ଏକ୍ସଟ୍ରାକ୍ଟ କରନ୍ତି। ବାହାଘରର 8 ଦିନ ପରଠାରୁ ମୁଁ ଷ୍ଟ୍ରକ୍ଚର ହେଉଛି, ମାନେ ମୋଠୁ ଏକ୍ସଟ୍ରା ବି ଚାଲିଛି। The cause of the death only money and wine.
ଏପର୍ଯ୍ୟନ୍ତ ଆପଣ ଫୋନଟାକୁ ପାଇନାହାନ୍ତି, ଜାଣିବେ କେମିତି?
ପାଇନି ଆଜ୍ଞା, ପାଇନି ଫୋନ୍।
ଫୋନଟାକୁ କିଏ ଗାୟବ କରିଦେଲେ କି?
ଦେଖାଯିବ କ'ଣ ଅଛି ଜଣା ପଡ଼ିବ।
ଫୋନଟା ଏବେ କୁଆଡ଼େ ଗଲା? ତାଙ୍କ ଘରେ ଫୋନ ନାହିଁ, ଘରେ ନାହିଁ, ଗାଡ଼ିରେ ନାହିଁ।
ଟିକେ ଚାଲ ଭାଇ, ମୋତେ କାମ କରିବା ଦିଅ ସାରେ।
ସେ ଫୋନରେ କ'ଣ ଅଛି?
ମୁଁ ଜାଣିନି, ଫୋନ୍ ତୁମ ପାଖରେ ନାହିଁ, ଜାଣିବି କେମିତି? ଫୋନ୍ ଆସିଲେ ଯାହା ତଦନ୍ତରେ ଆସିବ କହିଦେବି। ଫୋନ୍ ଚାଲନ୍ତୁ।
ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ, ଏମିତି କିଛି ଲେଖିଛନ୍ତି ଗୋପ ଜିଲ୍ଲା ପରିଷଦ ସଦସ୍ୟ ଆତ୍ମହତ୍ୟା ପୂର୍ବରୁ। ନିରଦ ପଟ୍ଟନାୟକ ଅଧିକ ସୂଚନା ସହିତ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ନିରଦ, ଫୋନ୍ ଦୁଇଟି ବର୍ତ୍ତମାନ କୋଉଠି, ତା ବିଷୟରେ କିଛି ସୂଚନା ମିଳିଲାଣି କି? ପରିବାର ଲୋକଙ୍କ କଥା ଏବଂ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି ତାଙ୍କ କହିବା କଥାରୁ ଜଣାପଡୁଛି ଇଏ ଅତ୍ୟଧିକ ମଦ୍ୟପାନ ଏବଂ କିଛି ଆର୍ଥିକ ସମସ୍ୟା ଦେଇ ହୁଏତ ଇଏ ଗତି କରୁଥିଲେ।
ଦେଖନ୍ତୁ ଇଏ ମୌସୁମୀ, ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ସେ ଯେଉଁ ଲେଖିଛନ୍ତି, ନିଜ ଯେଉଁ ଫେସବୁକ୍ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ଅନୁଯାୟୀ ସେ ଯେଉଁ ଦୁଇଟି ମୋବାଇଲରେ ସେ କ'ଣ ଏମିତି ତଥ୍ୟ ଛାଡ଼ିଛନ୍ତି ଯାହାଫଳରେ ଲୋକଲୋଚନକୁ ଅନେକ କଥା ଆସିବ। ଏଠି ତ ଅନେକ କଥା ଶୁଣାଯାଉଛି, କିନ୍ତୁ ପ୍ରକୃତ ଘଟଣା କ'ଣ, କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କ'ଣ ରିଜିନ୍ ରହିଥିଲା? ତମାଣ୍ଡ ଅଞ୍ଚଳର ଯିଏ ରହିଛନ୍ତି ବଳି ସ୍ୱାଇଁ, ତାଙ୍କ ତ ଗୋଟିଏ ବୋଲି ଝିଅ, ତାଙ୍କୁ ସେ ବିବାହ କରିଥିଲେ ଏବଂ ବିବାହ କରିଥିଲେ ତାଙ୍କର ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ରହିଛି। ସେ ଚାରି ଭାଇ, ଚାରି ଭାଇଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ଭୁବନେଶ୍ୱର ଯେଉଁ ଲକ୍ଷ୍ମୀ ବିହାର ରହିଛି, ଯେଉଁ ଧଉଳି ଥାନା ଅଧୀନରେ, ସେଠାରେ ସେ ନିଜେ ଘର ତିଆରି କରିଥିଲେ। କାଲି ରାତିରେ ଆମ ପାଖରେ ଗୋଟିଏ ଭିଡ଼ିଓ ମିଳିଛି, ରାତି 12ଟା 14 ମିନିଟ୍ରେ ସେ ନିଜ କାର୍ ଉପରେ ଚଢ଼ି ବଲ୍ ଟିକି ଖୋଲିଥିଲେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଲ୍ ଟିକି ଖୋଲିଥିଲେ, ନିଶ୍ଚିତ ଭାବରେ 12ଟା 14 ପରେ ସେ ଆତ୍ମହତ୍ୟା କରିଛନ୍ତି। ଯେଉଁ ଭିଡ଼ିଓ ରହିଛି ଅଳ୍ପ ଦେଖାଯାଉଛି, ପାଖ ଘରର ଜଣେ ବ୍ୟକ୍ତିଙ୍କ ଘରେ CCTV camera ଲାଗିଥିଲା, ସେ କ୍ୟାମେରାରେ ଯେତିକି ଆସିଛି ଭିଜୁଆଲ୍ ଆସିଛି ଆମ ପାଖରେ ପହଞ୍ଚିଛି। ଏଠି ତାଙ୍କର ଯେଉଁ କାର୍ ରହିଥିଲା, ସେ କାର୍ ଏଇଠାରେ ହିଁ ରହିଥିଲା ଘର ଆଗରେ, ଏବଂ ଘର ଆଗରୁ ଯେଉଁ ରାତି 12ଟା 14 ମିନିଟ୍ରେ ସେ କାର୍ ଉପରେ ଚଢ଼ି ଯେଉଁ ଲାଗିଛି ସେଠି, ଯେଉଁ ଆମ କହିବି କ୍ୟାମେରା ପର୍ସନ ଅଜିତକୁ ଦେଖାଇବା ପାଇଁ, ଏଇ ଯେଉଁ ବଲ୍ ଲାଗିଥିଲା ସେଠି ବଲ୍ଟି ଖୋଲା ହେଇଯାଇଛି।
ସେ ବଲ୍କୁ ସେ ବୋଧହୁଏ ଖୋଲିଥିଲେ ଏବଂ ବଲ୍ ଖୋଲିବା ପରେ ଅନ୍ଧାର ହେଇଥିଲା। ଅନ୍ଧାର ପରେ ସେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ କମିଶନରେଟ୍ ପୋଲିସର ଧଉଳି ଥାନା ଅଧିକାରୀ ଯିଏ ଆଡ଼ିସନାଲ୍ DCP ଅଛନ୍ତି ପ୍ରକାଶ ପାଲ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରିସରଭୁକ୍ତ କରି ଯେଉଁ ମୋବାଇଲ ଦୁଇଟା କଥା ସେ ଲେଖି ଯାଇଛନ୍ତି, ସେ ମୋବାଇଲ ଦୁଇଟାରେ ଏମିତି କ'ଣ ରହିଛି ଯାହାକି ତାଙ୍କର ଆତ୍ମହତ୍ୟାର କାରଣ ସାମ୍ନାକୁ ଆସିପାରିବ। କୁହାଯାଉଛି ଯେ ପାରିବାରିକ ସମ୍ପର୍କ ଥିଲା, ସେ ମଦ୍ୟପାନ କରୁଥିଲେ, ଏଥିରେ କେତେ ସତ୍ୟତା ରହିଛି, କ'ଣ ରହିଥିଲା ସେ ପାରିବାରିକ ଯେଉଁ ତିକ୍ତତା କ'ଣ, ତା ଭିତରେ କ'ଣ ରହସ୍ୟ ରହିଛି, ସେ ଯାହାକୁ ଯେଉଁ ମୋବାଇଲରେ ତାଙ୍କର ଲେଖି ପଠେଇଛନ୍ତି ସେ କାହା ପାଖକୁ ଏ ଯେଉଁ ସୋସିଆଲ ମିଡ଼ିଆରେ କାହା ପାଖକୁ ଏ ଭିଡ଼ିଓ ଛାଡ଼ିଛନ୍ତି ନା ସେଇ ମୋବାଇଲ ଦୁଇଟିରେ ରହିଯାଇଛି। ପୋଲିସ ସେ ଘଟଣାକୁ ସାମ୍ନାକୁ ଆଣିବ ନା ପୋଲିସ ତାକୁ ନିଶ୍ଚିତ ଭାବରେ ଫୋରେନ୍ସିକ୍ ଯାଞ୍ଚ ପାଇଁ SFSLକୁ ପଠାଇବ ଏବଂ ମୋବାଇଲରେ ଥିବା ତଥ୍ୟ ନିଶ୍ଚିତ ଭାବରେ ପୋଲିସର ତଦନ୍ତରେ ସାହାଯ୍ୟ କରିବ। ତେଣୁ ଯାହା ଜଣାପଡ଼ିଛି ଯେ ଧର୍ମେନ୍ଦ୍ର ସାହୁ ଯେଉଁ ଆତ୍ମହତ୍ୟା କଲେ, ଏହା 20 ଦିନ ପୂର୍ବରୁ ମଧ୍ୟ ସେ ଆଉ ଥରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସେ ନିଜେ ଆହତ ହୋଇଥିଲେ, ଘର ଲୋକ ଜାଣିପାରିଥିଲେ ଏବଂ ତାଙ୍କୁ ପ୍ରାୟ 4ରୁ 5 ଦିନ ପର୍ଯ୍ୟନ୍ତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେଣୁ ସେ ପୂର୍ବରୁ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏ।
ନୀରଜ, ଯେଉଁ ସମୟରେ ଆତ୍ମହତ୍ୟା କରିଛନ୍ତି ସେ ସମୟରେ ଆଉ କେହି ଘରେ ଉପସ୍ଥିତ ଥିଲେ କି? ପରିବାର ଭିତରେ ଆଉ କିଏ କିଏ ରହିଥିଲେ? ସିଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ରହିଛି କି ସେ ସମୟରେ ଘରେ ବା ପରିବାରରେ ସେଇ ଘର ଭିତରେ ଯେଉଁଠି ସେ ଆତ୍ମହତ୍ୟା କରିଛନ୍ତି ଆଉ କିଏ କିଏ ରହିଥିଲେ ନା ସେ ଏକୁଟିଆ ରହୁଥିଲେ? ଏ ସବୁ ବି ପ୍ରଶ୍ନବାଚୀ ରହିଛି। କିନ୍ତୁ ପରିବାର ଲୋକଙ୍କର କହିବା କଥା ବା ଯେଉଁମାନେ ତାଙ୍କର ଆତ୍ମୀୟ, ଯେଉଁମାନେ ତାଙ୍କୁ ଜାଣିଛନ୍ତି ପାଖରୁ, ସେମାନଙ୍କର କହିବା କଥା ଅତ୍ୟଧିକ ମଦ୍ୟପାନ କରୁଥିଲେ, ବହୁତ ଗୁଡ଼ିଏ କିଛି ଆର୍ଥିକ ସଙ୍କଟ ଦେଇ ସେ ଗତି କରୁଥିଲେ, ଧାର ଉଧାର କରିଥିଲେ, ଆଉ ଅନ୍ୟାନ୍ୟ ବି କିଛି ପାରିବାରିକ ସମସ୍ୟା ରହିଥାଇପାରେ। କିନ୍ତୁ ଫୋନ୍ ଦୁଇଟି କଥା ପର୍ଟିକୁଲାରଲି କାହିଁକି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ, ଏସବୁକୁ ନେଇକି ସନ୍ଦେହ ଘନଉଛି। କିନ୍ତୁ ଯାହା ନୀରଜ ସୂଚନା ଦେଉଛନ୍ତି, ଏବେ ଏ ପୁରା ଘଟଣାକୁ ନେଇକି ପୋଲିସର ତନାଘନା ଆରମ୍ଭ ହୋଇଛି। ଯେଉଁ ଭିଡ଼ିଓ ରେ ଆପଣ ଶୁଣୁଛନ୍ତି, ଯାହା ଏ ଆତ୍ମହତ୍ୟା ପୂର୍ବ ସମୟର ଗୋଟିଏ ଭିଡ଼ିଓ, ଏବଂ ଏଥିରେ ସେ କହିବା କଥା କି କୌଣସି ଏକ ଖବରକାଗଜ କଥା ସେ କହୁଛନ୍ତି, ଘର ଭିତରେ ରାଜନୀତିକୁ ନେଇକରି କିଛି ଦ୍ୱନ୍ଦ୍ୱ ରହିଛି ହୁଏତ, ସେ ବାବଦରେ ମଧ୍ୟ ସମ୍ୟକ ସୂଚନା ଦେଉଛନ୍ତି ଏବଂ ବହୁତ ଦୃଢ଼ ନିଶ୍ଚୟ ରହିଛନ୍ତି ସେ ତାଙ୍କ କଥାରେ।
ହେଇଛି।
ଏବଂ ଯେଉଁ ପ୍ରକାର ଆଲିଗେସନ୍ସ ତାଙ୍କ ଉପରେ ଆସିଛି, ତାଙ୍କର ସମ୍ମାନ ହାନି ହେଇଛି, ସେ ନେଇକି ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି। କିନ୍ତୁ ଏସବୁ ଭିତରେ ହଠାତ୍ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ସେ କାହିଁକି ନେଇଛନ୍ତି ଏବଂ କାହିଁକି ସୋସିଆଲ ମିଡ଼ିଆରେ ସବୁ କଥାର ଖୁଲାସା ହେବ ବୋଲି କହିଛନ୍ତି? ଅନ୍ୟପଟେ ଆତ୍ମହତ୍ୟା ପୂର୍ବରୁ ସୋସିଆଲ ମିଡ଼ିଆରେ ଏକଥା ଲେଖିବା କି ଦୁଇଟି ଫୋନ୍କୁ ଲୋକଲୋଚନକୁ ଅଣାଯାଉ, ସେଥିରେ ବହୁତ କିଛି ତଥ୍ୟ ରହିଛି, ଏସବୁ ଏ ପୁରା ଘଟଣାକୁ ଆହୁରି ଅଧିକ ରହସ୍ୟାବୃତ କରୁଛି।